ତୁମେ ନ ଚାହିଁଲେ ଭାବର ନଈରେ ଜୁଆର ଉଠେନି ପରା, ଭଟ୍ଟା ପଡ଼ିଥାଏ ସେ ଭାବ ନଈରେ ଏଇ ଯେ ଜୀବନ ସାରା, ଏଇ ଯେ ଜୀବନ ସାରା। ତୁମେ ଚାହଁ ବୋଲି ଝରଣା ଝରଇ ପାହାଡ଼ର ଛାତି ଚିରି, ଜହ୍ନ ବୁଣି ଦିଏ ଶୀତଳ ଜୋଛନା ବା ବହେ ଥିରି ଥିରି। ଦିନ ଆସେ ଯାଏ, ଦିନ ଆସେ ଯାଏ, ଋତୁ ଗୀତ ଗାଏ, ହସି ଉଠୁଥାଏ ଧରା। ଏଇ ଯେ ଜୀବନ ସାରା, ଏଇ ଯେ ଜୀବନ ସାରା। ଇଚ୍ଛାରେ ତୁମରି ପଥର ଭାସଇ ସୋଲ ବୁଡ଼ି ଯାଏ ଜଳେ, ମୂକ କଥା କହେ ଅନ୍ଧ ଆଖି ପାଏ, ପଙ୍ଗୁ ଲଙ୍ଘେ ଗିରି ହେଳେ। ଦୁଃଖ ଚାଲିଗଲେ, ଦୁଃଖ ଚାଲିଗଲେ, ସୁଖ ଆଖି ମେଲେ, ଏଇ ଛାଇ ଏଇ ଖରା, ଏଇ ଯେ ଜୀବନ ସାରା, ଏଇ ଯେ ଜୀବନ ସାରା, ଏଇ ଯେ ଜୀବନ ସାରା। ପିଲାଦିନେ ଗୋଟେ ଛୋଟ କବିତା ଲେଖିଥିଲି, ନିଜର ପରିଚୟ ଯଦି କେତେବେଳେ ଆସେ, କିଏ ପଚାରିଲେ କହିବି। କେତେବେଳେ ଫୁଲ, କେତେବେଳେ କଣ୍ଟା, କେତେବେଳେ ନିଆଁ ଝୁଲ, ପରିଚୟ ମୋତେ ପଚାରନା କିଛି, ମୁଁ ଖାଲି ମଣିଷ, ମଣିଷକୁ ପାଏ ଭଲ। ହଁ, ମୁଁ ଖାଲି ମଣିଷ, ମଣିଷକୁ ପାଏ ଭଲ। ନମସ୍କାର, ମୁଁ ମନୋରଞ୍ଜନ ମହାପାତ୍ର। ମଣିଷଠାରୁ ଗୋଟେ ବଡ଼ ପରିଚୟ ତାର ଆଉ କିଛି ନଥାଏ। ସେମିତି ଜାଣିବାକୁ ଚାହିଁଲେ ଓଡ଼ିଆ ଜାତିର ସେବା କରିବା ପାଇଁ ଜନ୍ମ ନେଇଥିବା ପୁଣ୍ୟ ଉତ୍କଳ ସଂଗଠନର ମୁଁ ପ୍ରତିଷ୍ଠାତା, ଏ ହିଁ ମୋର ପରିଚୟ। ଯାଜପୁର ଜିଲ୍ଲାର ଛୋଟିଆ ଗାଁଟେ ଜାଲପୁର, ବୁଢ଼ା ନଈ କୂଳରେ ଅବସ୍ଥିତ। ସେଇ ଗାଁରେ ମୋର ପିଲାଦିନର ପାଠ ପଢ଼ାପଢ଼ି। ତାପରେ ଯାଜପୁର ହେଡ଼କ୍ୱାର୍ଟରର NC କଲେଜରେ ମୋର କଲେଜ ଶିକ୍ଷା, ତାପରେ ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ ମୋର ପୋଷ୍ଟ ଗ୍ରାଜୁଏସନ୍, ତାପରେ Odisha civil service. Odisha civil service ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ମୁଁ ଓଡ଼ିଶା ଫାଇନାନ୍ସ ସର୍ଭିସରେ ଜଏନ୍ କରିଛି। ଏବେ ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଡିପାର୍ଟମେଣ୍ଟରେ ମୁଁ ବରିଷ୍ଠ ଅର୍ଥ ଉପଦେଷ୍ଟା ଭାବରେ କାର୍ଯ୍ୟରତ। ପୋଷ୍ଟ ହେଉଛି ବର୍ତ୍ତମାନ FA କମ୍ ଆଡ଼ିସନାଲ୍ ସେକ୍ରେଟାରୀ। ମୁଁ ଯେତେବେଳେ ଛୋଟ ଥିଲି, ପ୍ରତିଦିନ ସନ୍ଧ୍ୟାରେ ଜେଜେମା ମୋତେ ବହୁତ ଗପ କହୁଥିଲେ। ସେ ବୁଢ଼ୀ ଅସୁରୁଣୀ ଗପଠାରୁ ବିକ୍ରମ ବେତାଳ ଗପ ଯାଏ, ଯାହା ମୋତେ ବହୁତ ଭାବରେ ପ୍ରଭାବିତ କରିଥିଲା। ପ୍ରତି ସନ୍ଧ୍ୟାରେ ଘର କାମ ସାରିଲା ପରେ ବୋଉ କହେ, ମୁଁ ଛବିଳ ମଧୁବର୍ଣ୍ଣବୋଧ ଧରିକି କହି କହି ଆସୁଛି, ତୁ ମୋ ପଛରେ କହି କହିକି ଆସ। ବାପାରେ, ମୁଁ ଯାହା ତୋତେ ପଢ଼ଉଛି, ଯାହା କହୁଛି, ତୋ ଜୀବନରେ ବହୁତ ଦରକାର ଆସିବ। ସେତେବେଳେ ସନ୍ଧ୍ୟାରେ ବୋଉ କହୁଥିଲା, ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହାଏ କାଶିନା ବିପଦୁ ତରିବା ପାଇଁ। ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି, ପରହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ, ତାଠାରୁ ବଡ଼ କେ ନାହିଁ। ଗାଁ ହାଇସ୍କୁଲର ବାପା ହେଲେ ଶିକ୍ଷକ, ସେ ସାହିତ୍ୟ ପଢ଼ାନ୍ତି। ବାପାଙ୍କ ପାଖରେ ବସି ବସି ଶୁଣି ଶୁଣି ସାହିତ୍ୟ ପ୍ରତି ମୋର ଅନୁରାଗ ସୃଷ୍ଟି ହେଇଥିଲା। ବାପା ପ୍ରେରଣା ଦିଅନ୍ତି, ପ୍ରେରଣାଦାୟୀ କଥା କୁହନ୍ତି ଆଉ କହନ୍ତି, ଆମେ କେତେ ଜଣ ଜୀବନକୁ ପାଣି ଛଡ଼େଇ ନଦେଲେ ଚଳିବ କି? ଦଧିଚିର ହାଡ଼ ଅଜାଡ଼ି ନଦେଲେ ଏ ଦେଶର ଭାଗ୍ୟ ଫେରିବ କି? ପ୍ରଥମ ଲେଖା ମୋର ବାଣୀବିହାର ପଢ଼ିବା ସମୟରେ ହିଁ ପ୍ରକାଶିତ ହୋଇଥିଲା। ପ୍ରଥମ ଲେଖା ପ୍ରକାଶିତ ହେଲା ପରେ ବହୁତ ଆନନ୍ଦ ମୁଁ ଅନୁଭବ କରିଥିଲି, ଯେଉଁ ଆନନ୍ଦକୁ ମୁଁ ଏବେ ପରିପ୍ରକାଶ କରିପାରିବି ନାହିଁ। ସେ ସମୟ ବଦଳି ଯାଇଛି। ବହୁତ ସଂଖ୍ୟାରେ ଆଧୁନିକ ଗୀତ, ଭଜନ ମୋର ରେକର୍ଡ଼ିଂ ସରିଛି, କ୍ୟାସେଟ୍ ତିଆରି ସରିଛି, ବହୁତ କବିତା ପ୍ରକାଶିତ ଏବେ ହେଉଛି, କିନ୍ତୁ ପ୍ରଥମ କବିତା ପ୍ରକାଶ ପାଇବାର କଥା ଗୋଟେ ନିଆରା ଅନୁଭବ। ଇଞ୍ଜିନିୟର ଜେ ଆଦାନୀ, ଓଡ଼ିଶାର ଚର୍ଚ୍ଚିତ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ, ଯିଏ ଆମ ଗହଣରେ ଆଉ ନାହାନ୍ତି, ଯାହାଙ୍କର ସେଦିନର ଗୀତ ନିଦଭରା ରାତି ମଧୁଜରା ଜହ୍ନ ଫିକା ଫିକା ଏଇ ଜୋଛନା, ନୁପୁର କାହିଁକି ମୁଁ ବାନ୍ଧିଲି, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ସେ ହିଁ ମୋର ମ୍ୟୁଜିକ୍ ଡାଇରେକ୍ଟର। 100ରୁ ଉର୍ଦ୍ଧ୍ୱ ଜଗନ୍ନାଥ ଭଜନ ଆଉ ଆଧୁନିକ ଗୀତରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଜଣେ ବିଶିଷ୍ଟ ମ୍ୟୁଜିକ୍ ଡାଇରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ମୁରଲୀଧର, ସେ ବି ଅନେକ ଆଧୁନିକ ଗୀତ ଆଉ ଭଜନର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ସ୍ୱନାମଧନ୍ୟ କଣ୍ଠଶିଳ୍ପୀମାନେ ହେଉଛନ୍ତି ଇରା ମହାନ୍ତି, ଶୈଳଭାମା, କୁମାର ବାପି, ବିଷ୍ଣୁମୋହନ କବି, ସୁଭାଷ ଦାସ, ଅରବିନ୍ଦ ଦତ୍ତ, ହ୍ୟୁମାନ ସାଗର। ପ୍ରାୟ ସମସ୍ତେ ମୋର ଜଗନ୍ନାଥ ଭଜନ ଆଉ ଆଧୁନିକ ଗୀତକୁ ଗାଇସାରିଛନ୍ତି, କଣ୍ଠଦାନ କରିଛନ୍ତି। ସାହିତ୍ୟରେ ମୁଁ କିଛି ସମୀକ୍ଷା କରେ ଆଉ କିଛି ପତ୍ରିକା ପାଇଁ ସମ୍ପାଦକୀୟ ଲେଖେ। ଯେମିତି ସାଇ ଦର୍ଶନ ପତ୍ରିକା, ଶିରିଡ଼ି ସାଇଙ୍କର ମହିମା ପ୍ରଚାର କରିବା ପାଇଁ ସାଇ ସେବା ଟ୍ରଷ୍ଟ ତରଫରୁ ଯେଉଁ ପତ୍ରିକା ପ୍ରକାଶିତ ହେଉଛି ସାଇ ଦର୍ଶନ, ସେ ସାଇ ଦର୍ଶନ ପତ୍ରିକାର ମୁଁ ସମ୍ପାଦକ। ମୋର ସମ୍ପାଦକୀୟତାରେ ସାଇ ଦର୍ଶନ ପତ୍ରିକା ପ୍ରକାଶିତ ହେଉଛି। ପିଲାଟି ଦିନରୁ ମୋ ବାପା, ମୋ ବୋଉ ମୋତେ ପ୍ରେରିତ କରିଥିଲେ, ପ୍ରେରଣା ଦେଇଥିଲେ ନିଜ ମାଟିର, ଜାତିର, ଏ ମାଟିର ଅସହାୟ ମଣିଷର ସେବା କରିବା ପାଇଁ। ମୁଁ ଯେତେବେଳେ ବଡ଼ ହେଲି, କିଛି ଅର୍ଥ ରୋଜଗାର କଲି, ମୁଁ ଭାବିଲି ଯେ ମୋ ସଞ୍ଚିତ ପଇସାରେ, ସଞ୍ଚିତ ଅର୍ଥରେ ଯେତିକି ପାରିବି ମୁଁ ସେବା କରିବି। ଜଣେ ବ୍ୟକ୍ତି ଚାହିଁଲେ ବେଶୀ କିଛି କରିପାରିବନି, ତାକୁ ଅନୁଷ୍ଠାନର ଆବଶ୍ୟକତା ଅଛି ବୋଲି ମୁଁ ଉପଲବ୍ଧି କରିବା ପରେ 2014 ମସିହାରେ ମୋର ବନ୍ଧୁମାନଙ୍କୁ ନେଇ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ଆମେ ଗଠନ କଲୁ, ଓଡ଼ିଆ ଜାତିର, ମାଟିର, ଏ ମାଟିର ଅସହାୟ ମଣିଷର ସେବା କରିବା ପାଇଁ। ସେଦିନ ଯେଉଁ ମନ୍ତ୍ରରେ ଆମେ ଦୀକ୍ଷିତ ହେଇଥିଲୁ, ସେ ହେଉଛି ମୋର କବିତାର ପଙ୍କ୍ତି: ସତେ କି ଓଡ଼ିଆ ସୁଝିବ ଋଣ, ବିଖଣ୍ଡିତ ଲକ୍ଷ୍ୟ ହେବ ପୂରଣ, ଅଖଣ୍ଡ ଉତ୍କଳ ଅଖଣ୍ଡ ରହୁ, ଗଲେ ପଛେ ଏଇ ଜୀବନ ଯାଉ, ମଶାଣି ହେଉ କି ଏନ୍ତୁଡ଼ି ଶାଳ, ଏ ମାଟି ତ ମୋର ପୁଣ୍ୟ ଉତ୍କଳ, ଏ ମାଟି ତ ମୋର ପୁଣ୍ୟ ଉତ୍କଳ। ସମାଜ ସେବା, ଅସହାୟ, ନିଃସହାୟ, ଗରିବ, ଦୀନଦୁଃଖୀ, ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ କାମ କରୁଛି। କନ୍ୟାଶ୍ରମରେ, ଅନାଥାଶ୍ରମରେ, କୁଷ୍ଠାଶ୍ରମରେ, ଜରାଶ୍ରମରେ, ବୃଦ୍ଧାଶ୍ରମରେ ପୁଣ୍ୟ ଉତ୍କଳ କାମ କରୁଛି। ସାହିତ୍ୟ ସଂସ୍କୃତି ପାଇଁ ବି ପୁଣ୍ୟ ଉତ୍କଳ କାମ କରୁଛି। କାରଣ ମୁଁ ପିଲାଦିନେ ପଢ଼ିକି ଆସିଥିଲି, ମୋ ବାପା ମୋତେ କହିଥିଲେ, ଭାଷା ବଞ୍ଚିଲେ ଜାତି ବଞ୍ଚିବ, ଜାତି ବଞ୍ଚିଲେ ରାଷ୍ଟ୍ର ବଞ୍ଚିବ, ରାଷ୍ଟ୍ର ବଞ୍ଚିଲେ ସଂସ୍କୃତି ଆଉ ପରମ୍ପରା ବଞ୍ଚିକି ରହିବ। ସେଇଥିପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ଜନ ଆନ୍ଦୋଳନ, ସଂସ୍କୃତି ପାଇଁ ଆନ୍ଦୋଳନ, ପାଲା ସାହିତ୍ୟ ବଞ୍ଚିବ, ଦାସକାଠିଆ ବଞ୍ଚିବ, ସଂକୀର୍ତ୍ତନ ବଞ୍ଚିବ, କଳା, ସାହିତ୍ୟ, ସଂସ୍କୃତି ବଞ୍ଚିକି ରହିଲେ ଜଣେ ଓଡ଼ିଆ ହିସାବରେ ଆମେ ଗର୍ବ କରିବା। ପୁଣ୍ୟ ଉତ୍କଳକୁ ନେଇ ମୋର ଲକ୍ଷ୍ୟ ଆଉ ଯୋଜନା, ପ୍ରତିଟି ଘରେ, ଯେଉଁ ଘରେ କିଛି ଅଭାବ ରହିଛି, ଯେଉଁଠି ଅଶିକ୍ଷା ଅଛି, ଯେଉଁଠି ଆଇନର ଆବଶ୍ୟକତା ଅଛି, ସେମାନେ ଆଇନର ସାହାଯ୍ୟ ପାଇପାରୁନାହାନ୍ତି। ପୁଣ୍ୟ ଉତ୍କଳ ପରିବାରରେ ଏବେ କିଛି ଆଡ଼ଭୋକେଟ୍ସ ଅଛନ୍ତି, ଯେଉଁମାନେ ମାଗଣାରେ ଫ୍ରି ଅଫ୍ କଷ୍ଟରେ ସେବା ଦେବା ପାଇଁ ଚାହୁଁଛନ୍ତି। ସେମାନଙ୍କ ପାଖରେ ଆମେ ପହଞ୍ଚିବୁ। ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନଙ୍କର ଆଇନ ଆବଶ୍ୟକତା ଅଛି, ଆଇନର ସାହାଯ୍ୟର ଆବଶ୍ୟକତା ଅଛି, ସେମାନଙ୍କୁ ପୁଣ୍ୟ ଉତ୍କଳର ଯେଉଁ ସଭ୍ୟମାନେ ଅଛନ୍ତି, ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ ଆମେ ମାଗଣାରେ ଫ୍ରି ଅଫ୍ କଷ୍ଟରେ ସେ ଆଇନର ସେବା ଯୋଗାଇ ଦେବୁ। ଆମ ସଂଗଠନରେ କିଛି ରିଟାୟାର୍ଡ଼ ଅବସର ନେଇଥିବା ଟିଚର ଅଛନ୍ତି, ପ୍ରଫେସର ଅଛନ୍ତି, ଲେକ୍ଚରର ଅଛନ୍ତି, ଯେଉଁମାନେ ଅବସର ନେଇସାରିଲେଣି। ସେମାନେ ଯେଉଁ ପିଲାମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି ବସ୍ତିରେ, ଗ୍ରାମାଞ୍ଚଳରେ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ସେ ଅବସର ନେଇଥିବା ସାର୍ମାନେ ପାଠ ପଢ଼ାଇବେ। ପ୍ରଥମ ସପୋର୍ଟ ତ ମୁଁ କହିବି ମୋ ପରିବାର ପାଖରୁ ମୁଁ ପାଇଛି, ମୋ ବାପା, ମୋ ବୋଉ, ତାପରେ ମୋ ପରିବାର, ମୋର ବନ୍ଧୁ ସାଙ୍ଗସାଥିମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋ ପରି ସେବା କରିବାକୁ ଚାହାନ୍ତି, ଯେଉଁମାନେ ଗୋଟେ ତ୍ୟାଗପୂତ ଜୀବନରେ ବିଶ୍ୱାସ କରନ୍ତି, ଯେଉଁମାନେ ସେବା ଆଉ ସାଧନାରେ ବିଶ୍ୱାସ କରନ୍ତି, ସେମାନେ ମୋ ସହିତ ଯୋଡ଼ି ହେଇଛନ୍ତି। ସାରା ଓଡ଼ିଶାରେ ପୁଣ୍ୟ ଉତ୍କଳର ପ୍ରାୟତଃ ଲକ୍ଷାଧିକ ସଭ୍ୟ ଅଛନ୍ତି, ସଦସ୍ୟ ଅଛନ୍ତି। ତାର କୋର୍ ଗ୍ରୁପରେ 1000ରୁ ହଜାରରୁ ଉର୍ଦ୍ଧ୍ୱ ଯୁବକ ଅଛନ୍ତି, ଯେଉଁମାନେ ଡେଡିକେଟେଡ଼ଲି କାମ କରୁଛନ୍ତି, ଆଗାମୀ ଦିନରେ କାମ କରିବେ। ତେଣୁ ସେଇମାନଙ୍କର ସାହାଯ୍ୟ ଆଉ ସହଯୋଗରେ ଆମେ ପୁଣ୍ୟ ଉତ୍କଳକୁ ନେଇକି ପ୍ରଥମେ 30ଟା ଜିଲ୍ଲାରେ ପହଞ୍ଚି ସାରିଲୁଣି। ଆମେ 314 ବ୍ଲକରେ ପହଞ୍ଚିବୁ, ଗାଁରେ ପହଞ୍ଚିବୁ। ପ୍ରତି ଗାଁରେ ଯେଉଁ ମାଆର ପୁଅଟି ବିଦେଶରେ ଅଛି, ବୁଢ଼ା ବାପଟେ ଘରେ ଅଛି, ବୁଢ଼ୀ ମାଆଟେ ଘରେ ଅଛି, ତ ସେ ଘରେ ଆଉ କେହି ନାହାନ୍ତି। ତେଣୁ ପୁଣ୍ୟ ଉତ୍କଳ ପିଲାମାନେ ଯାଇ ସକାଳୁ ପଚାରିବେ, ମା ତମ ମେଡ଼ିସିନ ଅଛି ନା ସରିଯାଇଛି, ଘରେ ଆଜି କିଛି ପରିବା ଅଛି ନା ସରିଯାଇଛି, ନା ଗ୍ରୋସରୀ ଅଛି ନା ସରିଯାଇଛି, ଆମେ ଗ୍ରୋସରୀ ଆଣିକି ଆପଣ ଘରେ ଦେଇଦେବୁ, ପରିବା ଆଣିକି ଆପଣ ଘରେ ଦେଇଦେବୁ, ମେଡ଼ିସିନ ଆପଣଙ୍କ ଘରେ ଦେଇଦେବୁ, ପାଖ ଡାକ୍ତରଖାନାକୁ ଦରକାର ପଡ଼ିଲେ ଆପଣଙ୍କୁ ନେଇଯାଇପାରିବେ। ଯେଉଁଦିନ ପୁଣ୍ୟ ଉତ୍କଳର ମେମ୍ବରମାନେ, ସଭ୍ୟ ସଦସ୍ୟମାନେ ପ୍ରତି ଗାଁରେ, ପ୍ରତି ସାହିରେ ଏମିତି ବୁଲି ବୁଲିକି ଅସହାୟ ମଣିଷ ପାଖରେ ପହଞ୍ଚିବେ, ସେଦିନ ମୋତେ ଲାଗିବ ଯେ ପୁଣ୍ୟ ଉତ୍କଳ ଜନ୍ମ ହେବାର ସାର୍ଥକତା ଆମେ ପାଇଛୁ। ଯେଉଁ କଷ୍ଟରେ ଏ ସଂଗଠନକୁ ନେଇକି ଆମେ ଚାଲିଛୁ, ଆମେ ଭାବିବୁ ଯେ ପୁଣ୍ୟ ଉତ୍କଳ ଗଢ଼ିବାର ସାର୍ଥକତା ଆମକୁ ମିଳିଛି, ସାର୍ଥକ ହେଇଛି ଆମ ଜୀବନ। ଯଦିଓ ଅନେକ ଗୁଡ଼ିଏ ସାହିତ୍ୟ ପତ୍ରିକାର ସୌଜନ୍ୟ ସମ୍ପାଦକ, ମୁଖ୍ୟ ସମ୍ପାଦକ ଭାବରେ ମୁଁ କାର୍ଯ୍ୟ କରିଛି, ଯେମିତି ଶ୍ରେୟା, ଭୁଲଗ୍ନା, ନୂପୁର। କିନ୍ତୁ ପ୍ରକାଶିତ ବହିର କଥାକୁ ଆସିଲେ, କବିତା ବହିକି, ମୋର ପ୍ରକାଶିତ କବିତା ବହି ହେଉଛି ଦୂରବନର ବଂଶୀ। ଦୂରବନର ବଂଶୀ ପ୍ରଥମ କବିତା ବହି ହେଲେ ବି ବହୁତ ପାଠକଙ୍କୁ ଛୁଇଁଛି ସେ କବିତା। ସେ କବିତା ବହିର ପ୍ରଥମ କବିତା ହେଉଛି ସମ୍ପର୍କ। ସେ ସମ୍ପର୍କ କବିତା ଗୋଟେ ଛୋଟ କବିତାଟିଏ ମୁଁ ଶୁଣଉଛି। ସକାଳେ ଫୁଟି ଫୁଲ ପରି ସଞ୍ଜରେ ମଉଳି ଯାଏ ନା ସମ୍ପର୍କ, ସକାଳେ ଫୁଟି ଫୁଲ ପରି ସଞ୍ଜରେ ମଉଳି ଯାଏ ନା ସମ୍ପର୍କ, କାଚର ଅଇନା ପରି ଯଦି କେବେ ଚଅଁରି ଯାଏ, ମଣିଷ ପାଲଟି ଯାଏ ପଥର। ଯୁଗ ପରେ ଯୁଗ ବିତିଯାଏ ପ୍ରତୀକ୍ଷାରେ, ଅହଲ୍ୟାର ଅବ୍ୟକ୍ତ ଦୁଃଖରେ, ହଁ ଅହଲ୍ୟାର ଅବ୍ୟକ୍ତ ଦୁଃଖରେ। ସେଇ କବିତା ବହିରେ ମୁଁ କହିବାକୁ ଚାହିଁଛି, ଜିଇଁ ଶିଖିଲେ ଜୀବନ ଜୀବନ, ଜିଇଁବାଟା ଗୋଟେ କଳା, ଯଦି ଜିଇଁ ଶିଖିଲେ ହିଁ ଜୀବନ ଜୀବନ। ସେଇଥିପାଇଁ ଦୂରବନ ବଂଶୀର ଗୋଟେ କବିତାର ଯିଏ ନାୟକ ତା ନାୟିକାକୁ କହୁଛି ଚିତ୍ରଲେଖା, ଧଳା ଶାଢ଼ୀ ପିନ୍ଧିଲେ ତ ଛିଟା ଲାଗିବାର ଭୟ ଥାଏ, ପାଣି କାଚ ପିନ୍ଧିଲେ ତ ତୁଟିବାର ଭୟ ଥାଏ। ଖାଲି ଜିଇଁ ଶିଖିଲେ ହେଲା, ଜିଇଁ ଶିଖିଲେ ରକ୍ତ ପାଲଟେ ଏଠି ରକ୍ତ ଜବା, ଲୁହ ସବୁ ପାଲଟି ଯାଆନ୍ତି ମୁକ୍ତା ଶାମୁକା ଗର୍ଭରେ, ଦୁଃଖ ସବୁ ପକ୍ଷୀ ହେଇ ଉଡ଼ିଯାନ୍ତି ନଳବଣ ଆରପଟୁ କାହିଁ କେତେ ଦୂର। କାସ୍ପିଆନ ହ୍ରଦ କେବେ କେବେ ପୁଣି ଲୋହିତ ସାଗର, କାସ୍ପିଆନ ହ୍ରଦ କେବେ କେବେ ପୁଣି ଲୋହିତ ସାଗର। ଚିତ୍ରଲେଖା ଖାଲି ଜିଇଁ ଶିଖିଲେ ହେଲା, ହଁ ଖାଲି ଜିଇଁ ଶିଖିଲେ ହେଲା। ପୁରସ୍କାର ଆଉ ସମ୍ମାନ ଯେଉଁମାନେ ସାଧନାରେ ବ୍ରତୀ ଥାନ୍ତି, ଅନବରତ ଉଦ୍ୟମ କରି ଚାଲିଥାନ୍ତି, ତାକୁ ମିଳିଥାଏ। ଅନେକ ସମ୍ବର୍ଦ୍ଧନା, ଅନେକ ପୁରସ୍କାର ସମାଜ ସେବା ପାଇଁ, ସାହିତ୍ୟ ସାଧନା ପାଇଁ ମିଳିଛି। ଭଦ୍ରକର ପୁସ୍ତକ ମେଳା ମଞ୍ଚ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସଂଗଠନ ଭଦ୍ରକ ତିହିଡ଼ି, ଯାଜପୁର କେଶରୀ ସମ୍ମାନ, ଅନେକ ସମ୍ମାନ ମିଳିଛି। ସମ୍ମାନ ପାଇବା ଲକ୍ଷ୍ୟରେ ତ ମୁଁ ଅନୁଷ୍ଠାନ କରିନାହିଁ। ଅନୁଷ୍ଠାନ ତିଆରି କରି କାମ କରିବା ଭିତରେ ସେ ସମ୍ମାନ ମିଳିଛି। ଦଧିଚି ସମ୍ମାନଠୁ ଆରମ୍ଭ କରି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସ୍ମୃତିରେ ସମ୍ମାନଠୁ ଆରମ୍ଭ କରି, ଭଦ୍ରକ ପୁସ୍ତକ ମେଳା ସମ୍ମାନଠୁ ଆରମ୍ଭ କରି, କଳିଙ୍ଗନଗର ପୁସ୍ତକ ମେଳା ସମ୍ମାନଠୁ ଆରମ୍ଭ କରି, ଯାଜପୁର ପୁସ୍ତକ ମେଳା ସମ୍ମାନଠୁ ଆରମ୍ଭ କରି, କେଶରୀ ସମ୍ମାନଠୁ ଆରମ୍ଭ କରି ଅନେକ ସମ୍ମାନ ମିଳିଛି। ସେ ସମ୍ମାନ ବି ମୁଁ ଗଣିଲେ ଗଣି ପାରିବିନି, ମନେ ରଖି କହିବି ପାରିବିନି, ଏତେ ସମ୍ମାନ ମିଳିଛି। ଦୃଷ୍ଟିଭଙ୍ଗୀ ଏମିତି ଗୋଟେ ଜିନିଷ, କିଏ କେଉଁ ଦୃଷ୍ଟିଭଙ୍ଗୀରେ ସମାଜକୁ ଦେଖୁଛି ଆଉ କାମ କରିବାକୁ ଆସିଛି, ଆପଣ ଏତେ ସହଜରେ ଚାହିଁଲେ କାହାକୁ ବଦଳେଇ ପାରିବେନି। ସମାଜ ସେବା ନାଁରେ ବହୁତ କଥା ଶୁଣିବାକୁ ମିଳୁଛି। କାଲି ବି ସମାଜ ସେବା ଚାଲିଥିଲା, କିନ୍ତୁ ସେ ମୂଲ୍ୟବୋଧ ଭିତ୍ତିକ ସମାଜ ସେବା ଚାଲିଥିଲା। ଆଜି ଗୋଟେ ଆନ୍ଦୋଳନର ଆବଶ୍ୟକତା ରହିଛି ସମାଜ ସେବାକୁ ନେଇକି। ଯେତେବେଳେ ବୁଦ୍ଧିଜୀବୀମାନେ ସମାଜ ସେବା କ୍ଷେତ୍ରରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିବେ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆସିବ। କାରଣ ଅନେକ ସମୟରେ ଦେଖାଯାଉଛି ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି ସେ ବହୁତ ଚାପରେ ରହୁଛନ୍ତି, ସେ ଚାପରୁ ସେମାନେ ମୁକୁଳି ପାରୁନାହାନ୍ତି। ସମାଜ ସେବା କରିବାକୁ ଗଲେ ଅନେକ ସମୟରେ ପ୍ରତିବନ୍ଧକ ଆସୁଛି। ସ୍ୱଚ୍ଛ ଆଉ ନିର୍ମଳ ଢଙ୍ଗରେ ଯଦି ସମାଜ ସେବା କରିବାକୁ ଯାଉଛନ୍ତି, ପ୍ରତିବନ୍ଧକ ଆସୁଛି। ଅନେକ ସମୟରେ ଚାପରେ ରହୁଥିବା କିଛି ବୁଦ୍ଧିଜୀବୀ ଭାବୁଛନ୍ତି, ମୁଁ କାହିଁକି ସେ ରାସ୍ତାରେ ଯିବି, ଏତେ ପ୍ରତିବନ୍ଧକକୁ ସାମ୍ନା କରିବି, ଏତେ କଷ୍ଟ ପାଇବି। ସମାଜ ସେବା କରିକି ଯାଇଥିବା ଆମ ପୂର୍ବସୂରୀ ପୂର୍ବ ପୁରୁଷମାନଙ୍କୁ ଆମେ ଯଦି ଅତୀତକୁ ଅନେଇବା, ଇତିହାସକୁ ଦେଖିବା, ସେ ଜୀବନ ଦାନ କରିକି ଯାଇଛନ୍ତି। ଭାରତବର୍ଷର ଇତିହାସ ଖୋଲିଲେ, ଓଡ଼ିଶାର ଇତିହାସ ଦେଖିଲେ, ସେଇ ବରପୁତ୍ରମାନେ କିଭଳି ଭାବରେ ନିଜ ଜୀବନକୁ ଉତ୍ସର୍ଗ କରିଯାଇଛନ୍ତି, ଗୋଟେ ତ୍ୟାଗପୂତ ଜୀବନ ବିତେଇଛନ୍ତି, ସେଇଠୁ ପ୍ରେରଣା ଆସିବା ଦରକାର। ଯେଉଁମାନେ ଭାରତବର୍ଷର ଇତିହାସ ପଢ଼ିନାହାନ୍ତି, ଯେଉଁମାନେ ଓଡ଼ିଶାର ଇତିହାସ କ'ଣ ଜାଣିନାହାନ୍ତି, ଯେଉଁମାନେ ମୂଲ୍ୟବୋଧ ଭିତ୍ତିକ ସମାଜ ସେବା କ'ଣ ଜାଣିନାହାନ୍ତି, ସେମାନେ ଯଦି ସମାଜ ସେବା କରିବେ, ତାହେଲେ ସମାଜ ସେବା କେଉଁ ଅର୍ଥରେ ଆଉ କେଉଁ ଢଙ୍ଗରେ ହେବ ଆପଣ ସହଜରେ ବୁଝିପାରୁଥିବେ। ଲକ୍ଷ୍ୟ ମୁଁ ଜାଣିନି, କାରଣ ନଦୀର ଲକ୍ଷ୍ୟ ହେଉଛି ସମୁଦ୍ରରେ ମିଶିବା, ଆତ୍ମାର ଲକ୍ଷ୍ୟ ହେଉଛି ପରମାତ୍ମା ସହିତ ମିଶିବା, ଆଉ ଗୋଟେ ମଣିଷ ଲକ୍ଷ୍ୟ ହେଉଛି ସମାଜ ପାଇଁ, ପରିବେଶ ପାଇଁ, ମାଟି ପାଇଁ, ସଂସ୍କୃତି ପାଇଁ, ପରମ୍ପରା ପାଇଁ ଶେଷ ପର୍ଯ୍ୟନ୍ତ କିଛି କାମ କରିକି ଯିବା। ଆଉ ମୁଁ ଆପଣଙ୍କୁ କହିବି, ଜଣେ ଆଧ୍ୟାତ୍ମବାଦୀ ମଣିଷ ହିସାବରେ ଈଶ୍ୱରଙ୍କର, ପ୍ରଭୁଙ୍କର ବିନା କରୁଣାରେ କିଛି ହୁଏ ନାହିଁ। ଈଶ୍ୱର ପ୍ରେମମୟ, ଈଶ୍ୱର ମଙ୍ଗଳମୟ, ସେ ସତ୍ୟ ଶିବ ସୁନ୍ଦର। ତାଙ୍କର ପ୍ରେରଣା ହେଲେ ଏ କଣ୍ଠରୁ ଶବ୍ଦ ଆସେ। ମଣିଷ କବିଟିଏ ହଉ, ସେ ଗୀତିକାର ହଉ, ସେ କଳାକାର ହଉ, ଯାହା ବି ହଉ, ଯେଉଁ ଜ୍ଞାନ ଆସେ, ବିଚାର ବୁଦ୍ଧି ଆସେ, ଦିବ୍ୟତ୍ୱ ଆସେ, ସବୁ ଈଶ୍ୱରଙ୍କ ଇଚ୍ଛାରେ ହିଁ ଆସିଥାଏ। ମୁଁ ଆପଣଙ୍କୁ ଚାରୋଟି ଲାଇନ୍ର ସେ ଭଜନ, ମୋର ଚର୍ଚ୍ଚିତ ଭଜନ ଯେଉଁଟା ମୁଁ ଉତ୍ସର୍ଗ କରିଛି ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାଙ୍କ ବିନା ଇଚ୍ଛାରେ ଏଠି କିଛି ହୁଏ ନାହିଁ। ଚାଲ ବଉଳ ଯିବାଲ ପୁରୀ ପାରି କରିଦେରେ କଳା ନାଉରୀ, ଦୁଇଟି ଭଜନ ସିଡ଼ିରେ ଆମ ଗହଣରେ ନାହାନ୍ତି, ତପୁ ମିଶ୍ର ଗାଇଥିଲେ, ସୁନାମଧନ୍ୟ କଣ୍ଠଶିଳ୍ପୀ, ସେ ଭଜନକୁ ଆଉ କ୍ଷିତି ପ୍ରକାଶ ମହାପାତ୍ର ଗାଇଥିଲେ। ତାରାତାରିଣୀ ପୀଠ, ମାଆଙ୍କର ପୀଠକୁ ସଫେଇ କରିବାକୁ ଗଲାବେଳେ ରାସ୍ତାରେ ମୋର ଏ ଭଜନ ତିଆରି ହେଇଥିଲା। ଜଗଜନନୀ ମା ଆଉ ଜଗତର ପିତା ଜଗନ୍ନାଥଙ୍କର ବିନା ଇଚ୍ଛାରେ କିଛି ହୁଏ ନାହିଁ କାମ। ମୁଁ ଯାହା ବି କରୁଛି ତାଙ୍କରି ଇଚ୍ଛାରେ ହିଁ କରୁଛି। ସେ ଭଜନ ଥିଲା, ତୁମେ ନ ଚାହିଁଲେ ଭାବର ନଈରେ ଜୁଆର ଉଠେନି ପରା, ଭଟ୍ଟା ପଡ଼ିଥାଏ ସେ ଭାବ ନଈରେ, ଏଇ ଯେ ଜୀବନ ସାରା, ଏଇ ଯେ ଜୀବନ ସାରା। ତୁମେ ଚାହଁ ବୋଲି ଝରଣା ଝରଇ ପାହାଡ଼ର ଛାତି ଚିରି, ଜହ୍ନ ବୁଣି ଦିଏ ଶୀତଳ ଜୋଛନା ବା ବହେ ଥିରି ଥିରି। ଦିନ ଆସେ ଯାଏ, ଦିନ ଆସେ ଯାଏ, ଋତୁ ଗୀତ ଗାଏ, ହସି ଉଠୁଥାଏ ଧରା, ଏଇ ଯେ ଜୀବନ ସାରା, ଏଇ ଯେ ଜୀବନ ସାରା। ଇଚ୍ଛାରେ ତୁମରି ପଥର ଭାସଇ ସୋଲ ବୁଡ଼ି ଯାଏ ଜଳେ, ମୂକ କଥା କହେ ଅନ୍ଧ ଆଖି ପାଏ, ପଙ୍ଗୁ ଲଙ୍ଘେ ଗିରି ହେଳେ। ଦୁଃଖ ଚାଲିଗଲେ, ଦୁଃଖ ଚାଲିଗଲେ, ସୁଖ ଆଖି ମେଲେ, ଏଇ ଛାଇ ଏଇ ଖରା, ଏଇ ଯେ ଜୀବନ ସାରା, ଏଇ ଯେ ଜୀବନ ସାରା।